ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାରାଦୀପ ତରଫରୁ ଆରମ୍ଭ ହୋଇଯାଇଛି ଗୃହ ସମ୍ପର୍କ ପଦଯାତ୍ରା। ଏନେଇ ପାରାଦୀପ ଷଣ୍ଢକୁଦ ଜଗନ୍ନାଥ ମନ୍ଦିର ସଂଘ ପରିବାର ତରଫରୁ ପୂଜାର୍ଚ୍ଚନା କରାଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏକ ମାସ ଧରି ପାରାଦୀପ ସହିତ ଆଖପାଖ ଅଞ୍ଚଳରେ ପାରାଦୀପ ସଂଘ ପରିବାର ତରଫରୁ ଗୃହ ସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଦେଶରେ ସଂଘ ପରିବାରର କାର୍ଯ୍ୟଶୈଳୀ, ସନାତନ ଧର୍ମର ପ୍ରଚାର ପ୍ରସାର, ନିଶାଗ୍ରସ୍ତ ହେଉଥିବା ଯୁବପିଢ଼ି ପଥଭ୍ରଷ୍ଟ ନ ହୋଇ ନିଶା ସେବନଠାରୁ ଦୂରେଇ ସଂଘ ପରିବାରରେ ସାମିଲ ହୋଇ ରାଷ୍ଟ୍ରହିତ କାର୍ଯ୍ୟ କରିବା ଏବଂ ପ୍ରଦୂଷିତ ହେଉଥିବା ପରିବେଶ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ କରି ଆମର ଆଗାମୀ ପିଢ଼ିକୁ ଏକ ସୁସ୍ଥ ବାତାବରଣ ପ୍ରଦାନ କରିବା ସହିତ ଜଳ ସଂରକ୍ଷଣ ଉପରେ ପ୍ରତ୍ୟେକ ଲୋକଙ୍କୁ ବୁଝାଇବା ସଂଘ ପରିବାରର ପ୍ରଥମ ଲକ୍ଷ୍ୟ।
ରାଷ୍ଟ୍ର ସଂଘ 100 ବର୍ଷର ଅବସର ହୋଇଛି। ଏଥିମଧ୍ୟରେ ଆମର ଲକ୍ଷ୍ୟ ପାରାଦ୍ୱୀପର 19ଟି ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଘରେ ପହଞ୍ଚି ସଂଘର ବାର୍ତ୍ତା ରଖିବୁ। ଆଜିର ସମାଜର ସଂଘ ଏକମତ ଯେଉଁ ପରିବେଶ ନେଇ ଗତି କରିଛି, ଆମ ସମସ୍ତଙ୍କୁ ସଂଘ ସହିତ ସଂଯୋଗ କରିବା ପାଇଁ ଆମର ଉଦ୍ଦେଶ୍ୟ। ପ୍ରଥମ ହେଲା ନାଗରିକତା। ଆମର ଯୁବକମାନଙ୍କ ଯେଉଁ ନିଶାଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ହିଁ ବୁଝେଇକି ସମାଜ ପାଇଁ କାମ କରିବା ସେ ପ୍ରଥମ ଲକ୍ଷ୍ୟ ଆମର ସେଗୁଡ଼ାକ। ଏବଂ ପରିବେଶ ଦୂଷିତ ପାଇଁ ଗଛ ଲଗାଇବା ଆଉ ଜଳ ସୁରକ୍ଷଣ କରିବା ଆର ପ୍ରଥମ ଲକ୍ଷ୍ୟ। ଆମେ ଏବେ ଷଣ୍ଢକୁଦ ଜଗନ୍ନାଥ ମନ୍ଦିର ପାଖରେ ଉପସ୍ଥିତ ହେଇଛୁ ଏବଂ ଆମର କାଲି ବୈଠକ ଥିଲା ବିଦ୍ୟା ମନ୍ଦିରରେ। ସେ ବୈଠକ ଏବେ ସଂଘ ଆଜିଠାରୁ ହିଁ ଆରମ୍ଭ କରୁଛୁ।
ଏନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ଅତିକ୍ରମ କରିଛି। ଏହି ଅବସରରେ ଗୃହ ସମ୍ପର୍କ ପଦଯାତ୍ରାରେ ପାରାଦୀପ 19 ୱାର୍ଡର ପ୍ରତ୍ୟେକ ଘର ବୁଲି ସଂଘ ପରିବାରର ବାର୍ତ୍ତା ପ୍ରତ୍ୟେକ ଘରେ ପହଞ୍ଚାଇବା ସହିତ ସଂଘ ପରିବାରରେ ସମସ୍ତଙ୍କୁ ଯୋଡ଼ିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ପାରାଦୀପ ରାଷ୍ଟ୍ରୀୟ ସ୍ୱୟଂସେବକ ପରିବାରର ସଦସ୍ୟ।
1925 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତବାର୍ଷିକୀ ଅବସରରେ ଉଦ୍ଘାଟନ କାର୍ଯ୍ୟକ୍ରମ ଦଶହରା ସମୟରୁ ସରିଯାଇଛି। ବର୍ତ୍ତମାନ ବ୍ୟାପକ ଗୃହ ସମ୍ପର୍କ, ଅର୍ଥାତ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର, ଯାହା ରାଷ୍ଟ୍ରୀୟ ବିଚାର, ଯାହା ଆମର ହିନ୍ଦୁତ୍ୱର ବିଚାର, ଏ ବିଚାର ପ୍ରତ୍ୟେକ ଘର ପର୍ଯ୍ୟନ୍ତ ପହଞ୍ଚାଇବାର ଇଏ କାର୍ଯ୍ୟକ୍ରମ, ଯାହାକୁ ବ୍ୟାପକ ଗୃହ ସମ୍ପର୍କ ନାଁରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ କରିଛି। ଆଜି ହେଉଛି ତାର ଉଦ୍ଘାଟନୀ। ଆଜି ଏଇଠି ମାନେ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ନେଇକରି ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଏକ ପ୍ରୟାସ ଆଜିଠାରୁ ଆରମ୍ଭ ହେଲା। ଆମେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭକ୍ତି ନିବେଦନ କଲୁ ଏବଂ ତାଙ୍କ ପାଖରୁ ଆଜ୍ଞାମାଳ ନେଇକରି ଏ ପାରାଦୀପ ଅଞ୍ଚଳର ପ୍ରତ୍ୟେକ ପରିବାରରେ ପହଞ୍ଚିବା ପାଇଁ ଆଜିଠାରୁ ଆରମ୍ଭ ହେବ। ଇଏ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଡିସେମ୍ବର ମାସରେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।